ଝିଅକୁ ଟିକେ ଦେଖ ଲୋ, ଆମେ ମା ବାପ ଦିଟା ମରି ଯାଉଛୁ ଅଣ୍ଡାଳି ଅଣ୍ଡାଳି ଲୋ। ମୋ ଝିଅକୁ ଟିକେ ଦେଖ ଲୋ।
ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ଜଣେ ବାପା। ଝିଅକୁ ଝୁରି ହେଉଛନ୍ତି। ଆଖି ଆଗରେ ଅଲିଅଳି ଝିଅର ଜୀବନଦୀପ ଲିଭିଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା।
ଏ ଦୁଃଖର ଛୁଆ ନୁହେଁ ରେ, ମାରିଦେଲ ଲୋ।
ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ରାଉତରାୟପୁରର ହୃଷିକେଶ ବେଜ କାନ୍ଦି କାନ୍ଦି କହୁଛନ୍ତି, ପରିବାର ନିୟୋଜନ ଅପରେସନ ବେଳେ ତ୍ରୁଟି ଯୋଗୁଁ ଝିଅର ମୃତ୍ୟୁ ହୋଇଯାଇଛି। ଝିଅର ମୃତ୍ୟୁ ପରେ ଛୁଆ ନାତିଟା ମା ଛେଉଣ୍ଡ ହୋଇଯାଇଛି।
ଏ ଦୁଃଖର ଛୁଆ ନୁହେଁ ରେ, ମାରିଦେଲ ଲୋ।
ଅପରେସନ୍ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମ୍ରେ ହେଇଛି। ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ୍ ପାଇଁ କ'ଣ ଦେଖିଛନ୍ତି। ଦେଖି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ। ଆଉ 24 ଘଣ୍ଟା ଭିତରେ ଆଉ ତାପରେ ଯାହା ହେଲା ମରିଗଲେ।
ଆଶାକର୍ମୀଙ୍କଠାରୁ ଖବର ପାଇ ପରିବାର ନିୟୋଜନ ଅପରେସନ ପାଇଁ ଗତ 25 ତାରିଖରେ ବରପଦା କ୍ୟାମ୍ପରେ ପହଞ୍ଚିଥିଲେ ହୃଷିକେଶଙ୍କ ଝିଅ ଜୟନ୍ତୀ। ଅପରେସନ ସାରି ସେହିଦିନ ସନ୍ଧ୍ୟାରେ ବାପଘରକୁ ଫେରି ଆସିଥିଲେ। ରାତିରେ ହଠାତ୍ ପେଟ ବିନ୍ଧିବା ସହ ନିଶ୍ୱାସ ନେବାରେ ଅସୁବିଧା ହେଲା। ତେଣୁ ବାପା ତାଙ୍କୁ ପ୍ରଥମେ ଆଗରପଡ଼ା ଡାକ୍ତରଖାନା ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର କହିଥିଲେ, ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ପରିସ୍ରା ନାଡ଼ିକୁ କାଟି ଦିଆଯାଇଛି। ଭଦ୍ରକରେ ଏକ ଛୋଟ ଅପରେସନ କରିବା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୟନ୍ତୀଙ୍କର ମୃତ୍ୟୁ ହୋଇଛି।
ଅପରେସନ୍ ହେଇଥିଲା, ତାପରେ ସେ ଏଠିକି ଆସିଥିଲା। ଏଇଠି ସେମାନେ ତାକୁ ଇଏ ଷ୍ଟାବିଲାଇଜ୍ କରିକି ପଠେଇଥିଲେ କଟକ। କଟକରେ ସେ ଆଇସିୟୁରେ ଥିଲା, କଟକରେ ଡେଥ୍ ହେଇଛି। ତେଣୁ ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ପୋଷ୍ଟମର୍ଟମ୍ ବି କରାହେଇଛି। କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ।
2 ବର୍ଷ ତଳେ ଜୟନ୍ତୀ ବେଜ ଔପଦା ଗଡ଼ସାହିର ଯଶୋବନ୍ତ ବାରିକଙ୍କୁ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ଶିଶୁପୁତ୍ର ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପରିବାର ନିୟୋଜନ ଅପରେସନରେ ଅଭିଜ୍ଞ ଡାକ୍ତର ନିୟୋଜିତ ହେଉଥିବା ବେଳେ ଏଭଳି ସାଂଘାତିକ ଭୁଲ ହେଲା କେମିତି? ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।